ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଇଜି ଆଉ କମନ୍ ରେସିପି ସେୟାର କରିବି, ଯେଉଁଟାକି ଘରେ ଘରେ ପରିଚିତ ସନ୍ତୁଳାର ରେସିପି, କିନ୍ତୁ ଟିକେ ଅଲଗା ପ୍ରକାରରେ ତଡ଼କା ଦେବା ତ ବହୁତ ଟେଷ୍ଟ ଲାଗିବ ଆଉ ଏଇଟା ହେଲ୍ଦି ତ ରହିବ ହିଁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବହୁତ ହି ହେଲ୍ଦି ରେସିପିକୁ ବନେଇବା ଷ୍ଟାର୍ଟ କରିବା। ତ ସନ୍ତୁଳା ବନେଇବା ପାଇଁ ମୁଁ ଏଠି ବିଭିନ୍ନ ପ୍ରକାର ପରିବାକୁ ସବୁ ଭଲ ଭାବରେ ଧୋଇକି ସମାନ ସାଇଜ୍ର ପ୍ରାୟ କାଟିକି ରଖିଛି, ଲମ୍ବା ଲମ୍ବା କରିକି ଦେଖିପାରୁଥିବେ। ପ୍ରଥମେ ମୁଁ ଏଠି ଗୋଟେ କଞ୍ଚା କଦଳୀକୁ କାଟିକି ରଖିଛି, ଦେଖିପାରୁଥିବେ, ଲମ୍ବା କରି କାଟି ନେଇଛି। ତାପରେ ମୁଁ ଏଠି ଦୁଇଟି ସାରୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟି ରଖିଛି। ତାପରେ ତିନିଟା କି ଚାରିଟା ଭେଣ୍ଡିକୁ ଧୋଇକି ତାପରେ କାଟିକି ରଖିଛି। ତାପରେ ଏଠି ଗୋଟେ ଛୋଟ ଖଣ୍ଡ କଖାରୁକୁ ଏମିତି ଦେଖିପାରୁଥିବେ, ଲମ୍ବା ଲମ୍ବା ବଡ଼ ସାଇଜ୍ର କାଟି ରଖିଛି। ତାପରେ ଫାଳେ ଅମୃତଭଣ୍ଡାକୁ ମଧ୍ୟ ଲମ୍ବା କରି କାଟି ନେଇଛି। ଫାଳେ ବାଇଗଣକୁ ଏଠି କାଟିକି ରଖିଛି। ତାପରେ ଗୋଟେ ଛୋଟ ଖଣ୍ଡ ଲାଉକୁ ମଧ୍ୟ ଏଠି କାଟିକି ରଖିଛି। ତାପରେ ଗୋଟେ ଛୋଟ ଆଳୁକୁ ନେଇଛି। ତାପରେ କିଛି ଝୁଡ଼ଙ୍ଗକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି। ଏସବୁ ପରିବା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନାହିଁ, ସେଟାକୁ ସ୍କିପ୍ କରିପାରିବେ ଆଉ ନିଜ ହିସାବରେ କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରି ନେଇପାରିବେ। ତ ସନ୍ତୁଳା ବନେଇବା ଆଗରୁ ଆମେ ଯେଉଁ ଭେଣ୍ଡିକୁ ନେଇଛନ୍ତି, ସେଟାକୁ ଟିକେ ହାଲକା ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ହେବ ସୋରିଷ ତେଲ ଆଡ଼୍ କରିକି ତାପରେ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେଉଛି। ଭେଣ୍ଡିର ଟିକେ ଲାଳ ଅଂଶ ଥାଏ, ତ ଡାଇରେକ୍ଟ ଯଦି ତାକୁ ଆଡ଼୍ କରିଦେବା ତ ତରକାରୀ ସେଟା ଲାଳ ଲାଗିବ। ସେଥିପାଇଁ ମୁଁ ଏଠି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେଇକି ତାପରେ ଏଟାକୁ ବାହାର କରିକି ସାଇଡ଼ରେ ରଖିଦେଉଛି। ପରେ ଏଟାକୁ ସନ୍ତୁଳାରେ ଆଡ଼୍ କରିବା। ତ ପ୍ରଥମେ ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କଢ଼େଇରେ ସଫିସିଏଣ୍ଟ ଆମାଉଣ୍ଟ ବା 1.5 ଲିଟର ପାଖାପାଖି ପାଣିକୁ ଗରମ କରିବା ପାଇଁ ବସାଇ ଦେଉଛି। ଆଉ ପାଣି ଗରମ ହେଲା ପରେ ହିଁ ଏଥିରେ ସବୁ ପରିବାକୁ ଦେବା। ମୁଁ ଯାହା ସବୁ ପରିବାକୁ କାଟିକି ରଖିଥିଲି, ଏଠି ସବୁକୁ ଆଡ଼୍ କରିଦେଉଛି, କେବଳ ବାଇଗଣ ଆଉ ଭେଣ୍ଡିକୁ ଛାଡ଼ିକି, କାରଣ ବାଇଗଣ ଆଉ ଭେଣ୍ଡି ବହୁତ ଜଲ୍ଦି ସିଝି ଯାଇଥାଏ। ତ ସବୁ ପରିବାକୁ ଆଡ଼୍ କରିନେଲା ପରେ ଏଠି ପରିବା ଆଉ ପାଣିକୁ ଦେଖିକି ମୁଁ 1.5 ଚାମଚ ହେବ ଲୁଣ ଆଉ ଅଳ୍ପ ଟିକେ ପୁରା ହାଫ୍ ଚାମଚ ହଳଦୀ ଦେଉଛି। ହଳଦୀର ଆମାଉଣ୍ଟ କମ୍ ରଖିବେ। ତ ସବୁକୁ ମିକ୍ସ କରିକି ଏଟାକୁ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏପଟେ ପରିବା ସିଝିବା ଭିତରେ ସେପଟେ ମୁଁ ଚାରୋଟି ଲାଲ ଲାଲ ଟମାଟୋ ନେଇଛି ସନ୍ତୁଳାରେ ପକାଇବା ପାଇଁ। ତ ସେଟାକୁ ଛୋଟ ଛୋଟ କରି କାଟି ରଖୁଛି। ସନ୍ତୁଳାରେ ଟିକେ ଅଧିକ ଆମାଉଣ୍ଟର ଟମାଟୋ ଦେବେ, ଖଟା ଖଟା ଟିକେ ଟେଷ୍ଟ ଆସିବ, ତ ସନ୍ତୁଳା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 7ରୁ 8 ମିନିଟ୍ ପରେ ପରିବା ଆମର ଏଠି ପ୍ରାୟ 50% ପାଖାପାଖି କୁକ୍ ହେଇଯାଇଛି। ତ ଏହି ଷ୍ଟେଜ୍ରେ ହିଁ ଆମେ ଆଗରୁ ଭାଜିକି ରଖିଥିବା ଭେଣ୍ଡି ଆଉ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ତାପରେ କାଟିକି ରଖିଥିବା ଚାରିଟା ଟମାଟୋକୁ ମଧ୍ୟ ଏଠି ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିକି ଏଟାକୁ ପୁଣି ଥରେ କଭର କରିକି ସେଇ 7ରୁ 8 ମିନିଟ୍ ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ସନ୍ତୁଳାରେ ଛୁଙ୍କ ଲଗାଇବା ପାଇଁ ସବୁ ଜିନିଷକୁ ରେଡ଼ି କରିନେଉଛି। ପୁରା ଗୋଟେ କୋଲା ରସୁଣକୁ ଚୋପା ଛଡ଼େଇକି ମୁଁ ଏଠି ଅଧା ଛେଚା କରି ରଖୁଛି। ରସୁଣର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ ସନ୍ତୁଳାରେ, ଟିକେ ଅଧିକ ଆମାଉଣ୍ଟର ନେବେ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ପରିବା ଏପଟେ ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରିନେବା। ଦେଖିପାରୁଥିବେ, ସବୁ ପରିବା ପୁରା ଗୋଟା ଗୋଟା ଅଛି। ଜମାରୁ ବି ଓଭର କୁକ୍ କରିବେନି କିମ୍ବା ବେଶୀ ଘାଣ୍ଟିବେନି। ଏମିତିକା ଗୋଟା ଗୋଟା ଆଉ ପୁରା ପରଫେକ୍ଟ ସିଝିଥିଲେ ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ପରିବା ତ ଆମର ଏଠି ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ଏଟାକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିକି ସନ୍ତୁଳା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କଢ଼େଇରେ 2 ଚାମଚ ହେବ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ହିଁ ନେବେ, ସନ୍ତୁଳାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଗୋଟେ ଚାମଚ ପଞ୍ଚଫୁଟଣ, ତିନୋଟି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏଥିରେ ଆମେ ଅନ୍ୟ କିଛି ବେଶୀ ମସଲା ଆଡ଼୍ କରିବାନି, ତ ସେଥିପାଇଁ ଅଧିକ ଆମାଉଣ୍ଟ ଟିକେ ଲଙ୍କା ଦେଇଛି। ରାଗ ରାଗ ଲାଗିବ, ତ ଫିକା ଲାଗିବନି ଖାଇବା ପାଇଁ। ଲଙ୍କା ହାଲକା ଭାଜି ହେଇଗଲା ପରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ପିଆଜ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ରସୁଣର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଏ ରସୁଣକୁ ଭାଜିକି ଏଠି ହାଲକା ଏଟା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଛୁଙ୍କ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆଗରୁ ସିଝେଇକି ରଖିଥିବା ପରିବାକୁ ଦେଇକି ସାଙ୍ଗେ ସାଙ୍ଗେ ଏଟାକୁ କଭର କରିନେବା। ଏମିତିକା ସାଙ୍ଗେ ସାଙ୍ଗେ କଭର କରିନେବା ଦ୍ୱାରା ଛୁଙ୍କର ସବୁ ବାସ୍ନା ତରକାରୀ ରହିଯିବ। ତ ଏଟାକୁ ଏମିତି ହିଁ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଫୁଟେଇ ନେଲା ପରେ ଏବେ କଭର ଖୋଲିକି ଏଟାକୁ ଭଲ ଭାବରେ ମିକ୍ସ କରିବା। କିନ୍ତୁ ଏଟାକୁ ପୁରା ହାଲକା ହାତରେ ମିକ୍ସ କରିବେ, ଜମାରୁ ବି ବେଶୀ ଘଣ୍ଟା ଘଣ୍ଟି କରିବେନି, ନହେଲେ ପରିବା ସବୁ ଭାଙ୍ଗି ଯାଇଥାଏ, ତ ଭଲ ଦେଖାଯାଇନଥାଏ। ଏମିତି ପୁରା ଗୋଟା ଗୋଟା ଥିବ, କିନ୍ତୁ ପୁରା ପରଫେକ୍ଟଲି ସିଝିଥିବ, ତ ସନ୍ତୁଳା ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ପରିବା ପୁରା ବଢ଼ିଆ ସେ ସିଝି ଯାଇଛି।
ଆପଣ ଏହି ଷ୍ଟେଜ୍ରେ ଟେଷ୍ଟ କରିକି ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ଆଡ଼୍ କରିପାରିବେ। ମୋ ତ ଏଠି ପୁରା ଠିକ୍ ଅଛି। ତ ମୁଁ ଏଠି ଲାଷ୍ଟକୁ କେବଳ କଟା ଧନିଆ ପତ୍ର ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ଆମର ଏଠି ବହୁତ ହି ହେଲ୍ଦି ଆଉ ଟେଷ୍ଟି ସନ୍ତୁଳା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏଟାକୁ ଗରମା ଗରମ ରୁଟି ସହିତ ନହେଲେ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏହି ସନ୍ତୁଳାରେ ତ ଆମେ ବହୁତ କମ୍ ତେଲ ମସଲା ୟୁଜ୍ କରିଛନ୍ତି, ତ ସପ୍ତାହକୁ 3-4 ଥର ଆପଣ ବନେଇକି ଆରାମସେ ଏଟାକୁ ଖାଇପାରିବେ। ଆଉ ଯଦି ତେଲ ମସଲା ତରକାରୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଆପଣ ଏମିତିକା ସନ୍ତୁଳାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ସ୍ବାସ୍ଥ୍ୟକର ଏଇଟା। ତେବେ ଆପଣ ଏମିତିକା ସନ୍ତୁଳା ବନେଇକି ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.